ଆମ ରାଜ୍ୟରେ ଏଭଳି ଏକ ଅନନ୍ୟ ପୂଜା ମଣ୍ଡପ ଅଛି, ଯେଉଁଠି ମା ଦୁର୍ଗା ମହିଷାମର୍ଦ୍ଦିନୀ ରୂପରେ ନୁହେଁ, ବରଂ ମା ଏଠାରେ ବିଂଶଭୁଜା ବିଶ୍ୱରୂପା ବେଶରେ ଦର୍ଶନ ଦିଅନ୍ତି। ବିଂଶ ହସ୍ତରେ ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର ଧାରଣ କରି ମା ଏଠାରେ ବିଶ୍ୱରୂପା ଶକ୍ତି ସ୍ୱରୂପିଣୀ ଭାବରେ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। ମାଙ୍କର ଏଭଳି ବେଶ ଦର୍ଶନ କରିବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ଭକ୍ତମାନଙ୍କର ଭିଡ଼ ହୋଇଥାଏ। ପାଖାପାଖି 20 ଫୁଟ ଉଚ୍ଚତା ବିଶିଷ୍ଟ ମାଙ୍କର ମୃଣ୍ମୟୀ ମୂର୍ତ୍ତିରେ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ କାର୍ଯ୍ୟ ଚାଲିଛି। ମାଙ୍କର ଏହି ଅନନ୍ୟ ପୀଠରେ କିଭଳି ପ୍ରସ୍ତୁତି ରହିଛି, ଚାଲନ୍ତୁ ଦେଖିବା। କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକର ବଡକ୍ଷୀରି ଗ୍ରାମର ବରଧାରୀ ପୀଠରେ ମା ଦର୍ଶନ ଦିଅନ୍ତି ବିଂଶଭୁଜା ରୂପରେ। ଏବେ ଖଡ଼ି ରଙ୍ଗରେ ସମ୍ପୂର୍ଣ୍ଣ ରଙ୍ଗ କାର୍ଯ୍ୟ ସରିଯାଇଛି। ମାଙ୍କ ମୃଣ୍ମୟୀ ମୂର୍ତ୍ତି ସମେତ ପାର୍ଶ୍ୱ ଦେବାଦେବୀଙ୍କର ମଧ୍ୟ ରଙ୍ଗ କାମ ଚାଲିଛି। କାରିଗରମାନେ ଦିନରାତି ଏକ କରି ସଠିକ୍ ସମୟରେ କାର୍ଯ୍ୟ ସାରିବା ପାଇଁ ଲାଗିପଡ଼ିଛନ୍ତି। ଏପଟେ ମାଙ୍କର ଅଳଙ୍କାର ମଧ୍ୟ ଖଞ୍ଜା ଚାଲିଛି। ଏଠାରେ ମହିଷାସୁର ନଥାଏ କି ମାଙ୍କର ମୁଖା ଉଗ୍ରମୁଖା ନୁହେଁ, କାରଣ ବିଶ୍ୱଭୁଜା ବିଶ୍ୱରୂପା ଭାବରେ ମା ଏଠି ବାତ୍ସଲ୍ୟମୟୀ ଭାବରେ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। କିମ୍ବଦନ୍ତୀ କହେ, କାହିଁ କେଉଁ କାଳରୁ ଏହି ଅଞ୍ଚଳରେ ହଇଜା ମହାମାରୀ ବ୍ୟାପିଥିଲା। ଧୂଳିଆ ବାବାଜୀ ବୋଲି ଜଣେ ସାଧୁ କେଉଁଆଡ଼ୁ ଆସି ଏହି ଜାଗାରେ ମାଙ୍କୁ ଅଞ୍ଚଳର କଲ୍ୟାଣ ଓ ଆରୋଗ୍ୟ ପାଇଁ ପୂଜାର୍ଚ୍ଚନା କରିଥିଲେ। ମା ତାଙ୍କ ଭକ୍ତିରେ ପ୍ରୀତ ହୋଇ ତାଙ୍କୁ ବିଂଶଭୁଜା ଭାବରେ ଦର୍ଶନ ଦେଇଥିଲେ। ସେହିଦିନଠାରୁ ମା ଏଠାରେ ବିଂଶଭୁଜା ଭାବରେ ଭକ୍ତମାନଙ୍କୁ ଦର୍ଶନ ଦେଇ ଆସୁଛନ୍ତି। ଅନ୍ୟପଟେ ରାଜ୍ୟର ବହୁ କୋଣ ଅନୁକୋଣରୁ ଲକ୍ଷାଧିକ ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ସହିତ ମିଳିତ ଭାବେ ସମସ୍ତ ବନ୍ଦୋବସ୍ତ ଭକ୍ତମାନଙ୍କ ପାଇଁ କରାଯାଇଥିବା କହିଛନ୍ତି ଆୟୋଜକ କମିଟିର ସଦସ୍ୟମାନେ।
ମା ବିଂଶଭୁଜା ରୂପରେ ପୂଜାପାନ୍ତି ପ୍ରତିବର୍ଷ ଦଶହରାରେ। ଏ ବର୍ଷ ମଧ୍ୟ ସେଇ ପୂଜା ନିମନ୍ତେ ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଶୁକ୍ରବାର ଠାରୁ ପୂଜା କାର୍ଯ୍ୟ ଆରମ୍ଭ ହେବ। ଙ୍କର ପୂଜା ଏଠି ଦଶହରା 4 ଦିନ ଆମର ଷଷ୍ଠୀ ଠାରୁ ଆପଣ ମାଙ୍କର ଚକ୍ଷୁଦାନ ଆରମ୍ଭ ହୁଏ ଏବଂ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ ମାଙ୍କର ପୂଜା ହୁଏ।
ନିଶ୍ଚିତକୋଇଲିରୁ ଶିଶୁକୃଷ୍ଣ ନନ୍ଦ, ଉଦୟ ଲାବଣ୍ୟ ଡଟ୍ କମ୍।